ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ତ ଆଲୋଚନା କରୁଛନ୍ତି ବିଭିନ୍ନ ଦେବତାଙ୍କ ବିଷୟରେ। ଆଜି ଆଉ ଜଣେ ଦେବତାଙ୍କ କଥା ନେଇ ମୁଁ ଆସିଛି। ସାର୍ଙ୍କୁ ଆମେ ପ୍ରଶ୍ନ କରିବା, ସେ ସମ୍ପର୍କରେ ସାର୍ ତାର ଉତ୍ତର ଦେବେ। ତେବେ ଉପସ୍ଥିତ ଅଛନ୍ତି ସାର୍ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ କହୁଛନ୍ତି ବିଭିନ୍ନ ଦେବତାଙ୍କ କଥା। ୟା ପୂର୍ବରୁ ଅନେକ ଦେବତା ଆମେ ଶୁଣିଲେ, ଏମିତିକି ବିଷ୍ଣୁଙ୍କ କଥା ମଧ୍ୟ କହିଲେ। ତେବେ ଆଉ ଜଣେ ଦେବତାଙ୍କ କଥା ଯେ ସୃଷ୍ଟି ପ୍ରକ୍ରିୟାରେ ଯେଉଁ ତିନି ଜଣ ଦେବତା ମୁଖ୍ୟ ଭୂମିକା ନେଇଛନ୍ତି, ତା ମଧ୍ୟରୁ ବିଷ୍ଣୁଙ୍କ ପରେ ଶିବଙ୍କୁ ବା ଦେବଦେବ ମହାଦେବଙ୍କୁ ନିଆଯାଉଛି। ରୁଦ୍ର ବୋଲି ତାଙ୍କ ନାଁ ଦିଆହେଇଛି। ଇଏ କୁଆଡ଼େ ପ୍ରଳୟ କରନ୍ତି, ପ୍ରଳୟଙ୍କରୀ ଶକ୍ତି ୟାଙ୍କ ପାଖରେ ଅଛି। ଇଏ କେବଳ ସଂହାରକର୍ତ୍ତା ଭାବରେ ଆମ ପାଖରେ ପରିଚିତ, ପୁରାଣମାନଙ୍କ ଦ୍ୱାରା ପରିଚିତ ହେଇଛନ୍ତି। ତେବେ ପ୍ରକୃତରେ ଏହାର ସତ୍ୟତା କ'ଣ ଅଛି? ଇଏ ରୁଦ୍ର କିଏ? ଇଏ କେମିତି ହେଲେ? ଇଏ କେଉଁଠୁ ଆସିଲେ? ୟାଙ୍କର ଶକ୍ତି କ'ଣ କେବଳ ପ୍ରଳୟ କରିବା ପାଇଁ ନା ଆଉ କିଛି ଅଛି? ଜଗତ କଲ୍ୟାଣ ଅର୍ଥରେ ଆମେ କହନ୍ତି ଶିବ ଶବ୍ଦର ଅର୍ଥ ମଙ୍ଗଳ ବୋଲି। ଇଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଯେ ଆମେ ଯେଉଁ ଆଲୋଚନା କରୁଛୁ ଦେବତାମାନଙ୍କ ସମ୍ପର୍କରେ, ତାହା ବିଶେଷ ଭାବରେ ବେଦ ସହିତ ସ୍ଥିତିଯୁକ୍ତ। ବୈଦିକ ଋଷିମାନଙ୍କର ମତାମତକୁ ନେଇ ଆମେ ଉପସ୍ଥାପନ କରୁଛୁ ଆପଣମାନଙ୍କ ଆଗରେ। ତେବେ ଏଇଠି ଆପଣମାନଙ୍କୁ ମୁଁ କହିବି ଯେ ଜଗତରେ ସବୁ ଜାଗାରେ ସମସ୍ତଙ୍କ ମୁହଁରେ ଶୋଭା ପାଏ ଯେ ଭଗବାନ ରୁଦ୍ର ବା ଶିବ, ସେ ହେଉଛନ୍ତି ପ୍ରଳୟର ଦେବତା, ସେ ସଂହାର କରନ୍ତି। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ବୈଦିକ ଶାସ୍ତ୍ର ଅନୁସାରେ, ବେଦ ଅନୁସାରେ, ବେଦରେ କୌଣସି ଜାଗାରେ ଶିବଙ୍କ, ରୁଦ୍ରଙ୍କ ନାମ ଶିବ ଭାବରେ କୌଣସି ସୂକ୍ତ ଲେଖାଯାଇ ନାହିଁ। କୌଣସି ଜାଗାରେ ଲେଖା ହେଇନି ଚାରୋଟି ଯାକର ବେଦ। କିନ୍ତୁ ତାଙ୍କର ଅନ୍ୟ ଗୋଟିଏ ନାମ ଯେଉଁ ରୁଦ୍ର, ସେ ରୁଦ୍ର ନାମରେ ମଧ୍ୟ ସୂକ୍ତ ଅଛି। ଏବଂ ରୁଦ୍ର ନାମରେ ଆପଣ ଚାରୋଟି ଯାକ ବେଦ ଭିତରେ ସମୁଦାୟ ଯାହା ସାତବଲକରେ କହନ୍ତି ଯେ 50ଟି ସୂକ୍ତ ରଚିତ ହୋଇଛି ରୁଦ୍ରଙ୍କ ନାଁରେ। ଏବଂ ଇଏ ରୁଦ୍ରଙ୍କର ବା ଶିବ ରୁଦ୍ରଙ୍କର ଉତ୍ପତ୍ତି ସମ୍ପର୍କରେ ଏକ କୌତୁକପ୍ରଦ କଥା କୁହାଯାଇଛି ବେଦରେ। ଋଗ୍ବେଦରେ କୁହାଯାଇଛି, ଯତ ରୋଦିତ ତସ୍ମାତ ରୁଦ୍ର, ଯତ ରୋଦିତ ତସ୍ମାତ ରୁଦ୍ର। ଭଗବାନ ରୁଦ୍ର ସ୍ୱୟଂ ସୃଷ୍ଟ। ତାଙ୍କର ସୃଷ୍ଟି କାହା ପାଖରୁ ହେଇଛି, ବୈଦିକ ଶାସ୍ତ୍ର ଏ ସମ୍ପର୍କରେ ନୀରବ ହେଇଗଲେ। ତେଣୁ ଜଣାପଡ଼ୁଛି ଯେ ସ୍ୱୟଂ ସୃଷ୍ଟ ସେ। ଆମେ ମଧ୍ୟ ଶିବଙ୍କର ପ୍ରାର୍ଥନା ଗାଇଲା ବେଳେ ତାଙ୍କୁ ସ୍ୱୟଂଭୂ ବୋଲି କହୁ। ସେ ତ ସ୍ୱୟଂଭୂ ଶିବ ଶଙ୍କର ଆମେ କହୁ, ହେଇପାରେ। କିନ୍ତୁ କଥା ହେଉଛି, ଆପଣମାନେ ଯଦି ପଚାରିବେ ଯେ ସବୁ ଦେବତା ଯେତେବେଳେ କଶ୍ୟପ ଆଉ ଅଦିତିଙ୍କ ଜନ୍ମ ହେଇଛି ବୋଲି ପୁରାଣ କହୁଛନ୍ତି, ତାହେଲେ ଶିବ କାହିଁକି ଜନ୍ମ ହେଇନଥିବେ? ପୁରାଣମାନଙ୍କରେ ଶିବଙ୍କୁ କଶ୍ୟପ ବା ଅଦିତିଙ୍କର ସନ୍ତାନ ଭାବରେ ବିଶଦ ବର୍ଣ୍ଣନା କିଛି ନାହିଁ। ତେଣୁ ସେ କ୍ଷେତ୍ରରେ ଯଦି ଆପଣମାନେ କୌଣସି ପୁରାଣରେ ପାଉଥିବେ, ହୁଏତ ପରବର୍ତ୍ତୀ ପୁରାଣ ମାନଙ୍କରେ, ଉପପୁରାଣ ମାନଙ୍କରେ କେଉଁଠି ଥାଇପାରେ। କିନ୍ତୁ ସେ ଜନ୍ମ ମାତ୍ରେ ଋଗ୍ବେଦ କହିଲେ ପ୍ରଥମେ ସେ ରୋଦନ କଲେ। ଏବଂ ଆମ ପିଲାମାନେ, ଆମେ ଯେତେବେଳେ ଜନ୍ମ ନେଉଛନ୍ତି, ମଣିଷ ପିଲା ଜନ୍ମ ନେଉଛି, ସେ କାନ୍ଦୁଛି, କୁଆଁ କୁଆଁ କହୁଛି। ତେବେ ରୁଦ୍ର ଜନ୍ମ ହେଲା ବେଳେ କ'ଣ କହିଥିବେ? ଆମ ପିଲାମାନେ କହୁଛନ୍ତି କୁଆଁ କୁଆଁ, ସେ କ'ଣ କହିଥିବେ? ସେଇ କ୍ଷେତ୍ରରେ ଯେ ବୈଦିକ ଋଷିମାନେ ସେମାନଙ୍କର ମତରେ ରୁଦ୍ର ଜନ୍ମ ହେଲା ବେଳେ ଯତ ରୋଦିତ ତସ୍ମାତ ରୁଦ୍ର ସ୍ୱಂ ବଦିତି। ସ୍ୱମ୍, ମୁଁ ନିଜେ, ମୁଁ ନିଜେ, ମୁଁ ନିଜେ। ସେ କହିଲେ, ମୁଁ ନିଜେ, ମୁଁ ଆସିଛି। ତେବେ ମୁଁ ଆଇଲି କୁଆଡ଼େ? ଉପରକୁ। ପ୍ରଥମେ ତାଙ୍କର ଉର୍ଦ୍ଧ୍ୱମୁଖ ସୃଷ୍ଟି ହେଇଥିଲା। ସେ ଉର୍ଦ୍ଧ୍ୱକୁ ଚାହିଁକିରି କାନ୍ଦିଲେ। କାନ୍ଦିବା ପରେ ସେଇଠୁ ଦେବତାମାନେ କହିଲେ, ଆପଣ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରନ୍ତୁ, ଆପଣ କାହିଁକି ଆସିଲେ ଜାଣିପାରିବେ।
ସେ ଯେତେବେଳେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା ପାଇଁ ଚାହିଁଲେ, ଉର୍ଦ୍ଧ୍ୱ ମୁଖଟା ବୁଲିଲାନି, ସେ ଉର୍ଦ୍ଧ୍ୱ କେବଳ ରହିଲା। ତେବେ ସେତେବେଳେ ଦେବତାମାନଙ୍କ କାମନା ଫଳରେ ଶିବଙ୍କର ଚାରି ଦିଗରେ ଚାରୋଟି ମୁଖମଣ୍ଡଳ ତିଆରି ହେଇଗଲା। ଆମେ ତାଙ୍କୁ ପଞ୍ଚାନନ କହିଲୁ, ପାଞ୍ଚଟି ମୁଖ ବୋଲି କହିଦେଲୁ। ଆମ ପୁରାଣରେ ବର୍ଣ୍ଣନା କରାହେଇଛି ପଞ୍ଚାନନ। ତେବେ ଏ ମୁଖ, ଏଇ ଯେଉଁ ଚାରିଟି ଦିଗ ଏବଂ ଉର୍ଦ୍ଧ୍ୱ, ଇଏ ମୁଖ ତାର ନାମକରଣ ଅଛି କି ନାହିଁ, ତାର କାର୍ଯ୍ୟକଳାପ ଅଛି କି ନାହିଁ, ଆପଣମାନଙ୍କୁ କହିବି। ଯଜୁର୍ବେଦରେ କୁହାଗଲା, ଭଗବାନ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ। କିନ୍ତୁ ଏକଥା ଯଜୁର୍ବେଦରେ ସ୍ପଷ୍ଟ ଭାବରେ କିଛି କୁହାଯାଇନି। ଖାଲି କୁହାଯାଇଛି ବ୍ରହ୍ମଣ ସୃଷ୍ଟି ମାପ୍ନୋତି, ବ୍ରହ୍ମା ସୃଷ୍ଟିକୁ ଗ୍ରହଣ କଲେ। ତେବେ ସ୍ପଷ୍ଟ ଭାବରେ ତାଙ୍କର ସୃଷ୍ଟି ସମ୍ପର୍କରେ କିଛି ଆସିଲାନି। ତେବେ ବ୍ରହ୍ମା ଯେତେବେଳେ ସୃଷ୍ଟି କରିବା ପାଇଁ ପ୍ରଜାମାନଙ୍କୁ ଇଚ୍ଛା କଲେ, ସେତେବେଳେ ତାଙ୍କ ଭିତରୁ ଯେଉଁ ପ୍ରଣବ ଧ୍ୱନି ଓଙ୍କାର, ତାହା ସେ ଉଦୟ କରିବା ପାଇଁ ଇଚ୍ଛା କଲେ, ହେଇପାରିଲା ନାହିଁ, ଆଦୌ ହେଲାନି ସମ୍ଭବ। ଏଇ ଜାଗାରେ ଶ୍ୱେତାଶ୍ୱତର ଉପନିଷଦକାରଙ୍କ ଅନୁସାରେ ବ୍ରହ୍ମାଙ୍କ ଆଖିରୁ ଦୁଇ ଧାର ଅଶ୍ରୁ ବିମୁଞ୍ଚିତ ହେଇଗଲା, ଦି ଧାର ଅଶ୍ରୁ ଗଳିଲା। ଏଇ ଅଶ୍ରୁକୁ ଦେଖି ସ୍ୱୟଂ ସୃଷ୍ଟ ରୁଦ୍ର କାନ୍ଦି ପକେଇଲେ, ଜୋରରେ ରୋଦନ କଲେ, କାନ୍ଦିଲେ। ବ୍ରହ୍ମା ସେଇଠୁ କହିଲେ, ଆରେ ମୋ ଆଖିରୁ ତ ଅଶ୍ରୁ ଗଡ଼ିଲା, ତମେ କାହିଁ କାନ୍ଦିଲ? ଆମ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟେ ବଢ଼ିଆ କଥା ଲେଖିଛନ୍ତି। ବ୍ରହ୍ମା କହୁଛନ୍ତି, ରୋଦନ କଲୁ ଆମ୍ଭେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଆରେ ତୁ ଯେତେବେଳେ ମୋ ପାଇଁ ରୋଦନ କଲୁ, ତୋ ନାମ ଆଜିଠାରୁ ରୁଦ୍ର ହେଇଗଲା। ଏବଂ ବୈଦିକ ଋଷିମାନେ ଋଗ୍ବେଦରେ ମଧ୍ୟ ସେୟା କହିଦେଲେ, ଯତ ରୋଦିତ, ଯିଏ ରୋଦନ କଲେ ସେ। ଆଚ୍ଛା, ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଶିବ କ'ଣ ସବୁବେଳେ ଖାଲି କାନ୍ଦୁଥିଲେ ନା ଜନ୍ମ ବେଳେ କାନ୍ଦିଲେ ତାପରେ ଆଉ କାନ୍ଦିଲେ? ନାଇଁ ଆଜ୍ଞା, କାନ୍ଦିଲେ। ତା ପରବର୍ତ୍ତୀ ଅଧ୍ୟାୟରେ ଶିବଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି, ସେଥିରେ ତାଙ୍କର ଆଉ ଶୋକର କିଛି ନାହିଁ, କୌଣସି କଥା ଶୋକର ନାହିଁ। ଏବଂ ଯେତେବେଳେ ଶିବ ବା ରୁଦ୍ର ସୃଷ୍ଟି ହେଲେ, ତାଙ୍କ ଦେହରୁ 10ଟି ତେଜ ବାହାରିଲା। ଯେଉଁ 10ଟି ତେଜ ବାହାରିଲା, ଦେବତାମାନେ ତାକୁ ମଧ୍ୟ ପ୍ରାର୍ଥନା କଲେ। ସେ କହିଲେ, ଆପଣମାନେ ମଧ୍ୟ ଜଣେ ଜଣେ ରୁଦ୍ର। ତେଣୁ ମୂଳ ରୁଦ୍ର, 10ଟି ତେଜ ରୁଦ୍ର, ଏମାନଙ୍କର ନାମକରଣ ବୈଦିକ ଋଷିମାନେ ମଧ୍ୟ ଦେଲେ। ଯାହା ଋଷିମାନେ ନାମକରଣ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଜଣାଉଛି। 11 ରୁଦ୍ରମାନଙ୍କର ନାମ ଅଜୈକ ପାଦ, ଅହିବୃଧ୍ନ, ବିରୂପାକ୍ଷ, ସୁରେଶ୍ୱର, ଜୟନ୍ତ, ବହୁରୂପ, ତ୍ର୍ୟମ୍ବକ, ଅପରାଜିତ, ବୈବସ୍ୱତ, ସାବିତ୍ର ଏବଂ ହର। ୟା ଭିତରେ ଗୋଟିଏ ନାମ ରହିଗଲା, ଯେଉଁ ନାମଟି ପରବର୍ତ୍ତୀ କ୍ଷେତ୍ରରେ ରୁଦ୍ରଙ୍କୁ ଅଧିକ ଉନ୍ନତିରେ ପହଞ୍ଚେଇଦେଲା। ସେ ନାମଟି ହେଉଛି ତ୍ର୍ୟମ୍ବକ। ଇଏ ବୈଦିକ ବ୍ୟାକରଣ ଅନୁସାରେ ତ୍ର୍ୟମ୍ବକ ଶବ୍ଦର ଅର୍ଥ ହେଉଛି ତ୍ରିଚକ୍ଷୁ ବିଶିଷ୍ଟ। ଆମେ ସମସ୍ତେ ଜାଣିଛୁ, ଶିବଙ୍କର ଗୋଟିଏ ମନ୍ତ୍ର ଅଛି, ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟ ମାମୃତା। ଏଇ ଯେଉଁ ତ୍ର୍ୟମ୍ବକ ଶକ୍ତି, ଇଏ ଗୋଟିଏ ଚକ୍ଷୁରେ ପରିଣତ ହେଇଗଲା, ଅର୍ଥାତ୍ ତାଙ୍କର ତୃତୀୟ ନେତ୍ରରେ ପରିଣତ ହେଇଗଲା। ଏବଂ ଇଏ ଯେଉଁ ତ୍ର୍ୟମ୍ବକ ନେତ୍ରଟି ସର୍ବଦା ଜ୍ୟୋତିଷ୍ମାନ ହେଇକି ରହିଲା। ଯେତେବେଳେ ରୁଦ୍ର କିଛି ଧ୍ୱଂସ କରିବାକୁ ଚାହିଁଲେ, ତାହା ପ୍ରଳୟ ଶକ୍ତି ବାହାର କଲା। ଯେତେବେଳେ ରୁଦ୍ର କିଛି ଜ୍ଞାନଦାନ କରିବାକୁ ଚାହିଁଲେ, ଯୋଗ ଦେବାକୁ ଚାହିଁଲେ, ଆମେ ଜାଣିଛୁ ଭଗବାନ ଶିବ ବା ରୁଦ୍ର ଅଷ୍ଟାଙ୍ଗ ଯୋଗୀ, ପୁରାଣ ମାନଙ୍କରେ ଏକଥା ବର୍ଣ୍ଣନା କରାହେଇଛି। ତେଣୁ ଯେତେବେଳେ ସେ ଜ୍ଞାନଦାନ କରିବାକୁ ଚାହିଁଲେ, ଯୋଗଦାନ କରିବାକୁ ଚାହିଁଲେ, ତାହା ମଙ୍ଗଳମୟ ହେଇଗଲା। ସେତେବେଳେ ତାଙ୍କର ନାଁ ହେଲା ହର, ଅର୍ଥାତ୍ ସମସ୍ତ ଅଜ୍ଞାନକୁ ଅପହରଣ କରି ଜ୍ଞାନ ଦାନ କଲେ। ଋଗ୍ବେଦରେ ଏବଂ ତୈତରୀୟ ସଂହିତାରେ ପ୍ରଥମ କରି ଭଗବାନ ରୁଦ୍ରଙ୍କୁ ପ୍ରଳୟର ଦେବତା ଭାବରେ ଆବାହନ କରାଯାଇଛି। ସବୈ ସଂହାରକର୍ତ୍ତା, ତୈତ୍ତିରୀୟ ଉପନିଷଦକାର ଅନୁସାରେ କୁହାଯାଇଛି। ଅଥର୍ବ ବେଦରେ ତାଙ୍କୁ ସ୍ତୁତି କରାଯାଇଛି, ତସ୍ମୈ ରୁଦ୍ରାୟ ନମଃ ଅସ୍ତ୍ୟଗ୍ନୟେ, ଅର୍ଥାତ୍ ତାଙ୍କର ତୃତୀୟ ନେତ୍ରରେ ଯେଉଁ ତେଜ ଅଛି, ତାହାର ନାଁ ହେଉଛି ଅଗ୍ନି ନେତ୍ର, ଅଗ୍ନି ତେଜ ବୋଲି କୁହାଯାଉଛି। ଆପଣମାନେ ରୁଦ୍ରଙ୍କର ପାଞ୍ଚଟି ମସ୍ତକ ସ୍ୱୟଂ ଭାବରେ ସୃଷ୍ଟିକୁ ଦେଖିବା ପାଇଁ ସୋହଂ ସୋହଂ କହୁଁ କହୁଁ ସୃଷ୍ଟି ହେଇଗଲା। ମୁଁ କହିଲି, ଏଇ ଯେଉଁ ପାଞ୍ଚଟି ମସ୍ତକ ସୃଷ୍ଟି ହେଲା, ଇଏ ପାଞ୍ଚଟି ମସ୍ତକକୁ ବୈଦିକ ଋଷିମାନେ ମଧ୍ୟ ନାମକରଣ କରିଦେଲେ। ଆପଣମାନଙ୍କ ଆଗରେ ମୁଁ ପ୍ରଥମେ ସେଇ କଥାଟି କହୁଛି। ପୂର୍ବ ପଟରେ ଯେଉଁ ମସ୍ତକ ସୃଷ୍ଟି ହେଲା, ତାର ନାଁ ହେଲା ତତ୍ପୁରୁଷ। ଦକ୍ଷିଣ ଭାଗରେ ଯେଉଁ ନାଁ ମସ୍ତକ ସୃଷ୍ଟି ହେଲା, ତା ନାଁ ହେଲା ଅଘୋର। ପଶ୍ଚିମ ଭାଗରେ ଯେଉଁ ମସ୍ତକ ସୃଷ୍ଟି ହେଲା, ତା ନାଁ ହେଲା ସଦ୍ୟୋଜାତ। ଉତ୍ତର ଭାଗରେ ଯେଉଁଟି ସୃଷ୍ଟି ହେଲା, ତା ନାଁ ହେଲା ବାମଦେବ। ଏବଂ ଉର୍ଦ୍ଧ୍ୱରେ ଯେଉଁ ମସ୍ତକଟି ପ୍ରଥମେ ସୃଷ୍ଟି ହେଇଥିଲା, ତା ନାଁ ହେଉଛି ଈଶାନ। ଈଶାନ ଶବ୍ଦକୁ ବୈଦିକ ଋଷିମାନେ କହୁଛନ୍ତି ଈଶ ଅନଟେଇ, ଅର୍ଥାତ୍ ଯିଏ ଶ୍ରେଷ୍ଠ ଭାବରେ ନିଜକୁ ପ୍ରତିଷ୍ଠା କରି ସ୍ୱହ ବୋଲି ଉଚ୍ଚାରଣ କଲା, ସେ ଉର୍ଦ୍ଧ୍ୱଗାମୀ, ସର୍ବଦା ଉର୍ଦ୍ଧ୍ୱଗାମୀ ହେଇ ରହେ। ଏଇ କ୍ଷେତ୍ରରେ ଆପଣମାନଙ୍କ ପାଖରେ ଆଉ ଗୋଟିଏ କଥା ଉପସ୍ଥାପନ କରିବି ରୁଦ୍ରଙ୍କ ସମ୍ପର୍କରେ। ବୈଦିକ ଋଷିମାନେ ପ୍ରଥମେ ମଧ୍ୟ ବିଷ୍ଣୁଙ୍କ ଭଳି ରୁଦ୍ରଙ୍କୁ ତାଙ୍କର ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିନଥିଲେ। ଆପଣଙ୍କର ବଳଦେବ ଉପାଧ୍ୟାୟ, ଅଧ୍ୟାପକ ବଳଦେବ ଉପାଧ୍ୟାୟ, ସାତବଲେକର, ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଇଏ ସମସ୍ତେ ସେଇ ଗୋଟିଏ କଥାରେ ଏକମତ ହେଇଛନ୍ତି ଯେ ପ୍ରକୃତରେ ଯେତେବେଳେ ପ୍ରକୃତି ଭିତରେ କିଛି ନା କିଛି ଗୋଟେ ସଂହାର କର୍ମ ସୃଷ୍ଟି ହେଲା, ବୈଦିକ ଋଷିମାନେ ଦେଖିଲେ, କହିଲେ ଦେବତାମାନେ ତ ଏ ପ୍ରକାର ସଂହାର କରିବା ପାଇଁ ଆଦୌ ଉଦ୍ୟମ କରିବେ ନାହିଁ, କାହିଁକି ହେଉଛି? ଯାହାକୁ ଆମେ କହୁଛୁ ଯେ ଦୈବିକ ପ୍ରଳୟ, ଯାହା ଭୌତିକ କ୍ଷେତ୍ରରେ ସୃଷ୍ଟି ହେଲା, ଅର୍ଥାତ୍ ବଜ୍ରାଘାତ, ବନ୍ୟା, ବାତ୍ୟା, ମରୁଡ଼ି, ଏସବୁ ଯାହା ହେଲା, ସେଇ ଜାଗାରେ ଦେବତାମାନେ ଚିନ୍ତା କଲେ ଯେ କୌଣସି କ୍ଷେତ୍ରରେ ଜଣେ କେହି ଦୈବ ଶକ୍ତି ୟାର ବିରୁଦ୍ଧାଚରଣ କରୁଛି। ସେମାନେ ଖୋଜିଲେ, ଖୋଜୁ ଖୋଜୁ ପାଇଲେ ସେଇ ଗୋଟିଏ ଶକ୍ତି ଯିଏ ଏକ ହିମ ଭିତରେ, ହିମକୁଣ୍ଡ ଭିତରେ ନିଜର ଶକ୍ତିକୁ ତେଜସ୍କ୍ରିୟ କରି ଉର୍ଦ୍ଧ୍ୱଗାମୀ ଭାବରେ ଯୋଗ ସାଧନ କରୁଛନ୍ତି। ଯେଉଁ ଜାଗାରେ ସେ ଯୋଗ ସାଧନ କଲେ, ତା ନାଁ ଦେଇଦେଲେ କୈଳାସ, ଅର୍ଥାତ୍ ସର୍ବୋଚ୍ଚ ସ୍ଥାନ। ଏବଂ ତାଙ୍କୁ ସେତେବେଳେ ଦେବତାମାନେ ପ୍ରାର୍ଥନା କରିବାରୁ ସେ କହିଲେ ଯେ ମୁଁ ଯଦି ମର୍ତ୍ତ୍ୟରେ ବିଚରଣ କରିବି, ତାହେଲେ ମୋର ଆଠଟି ମୂର୍ତ୍ତି ଖ୍ୟାତି ଲାଭ କରିବ। ଅଷ୍ଟମୂର୍ତ୍ତେ ଶିବ ବୋଲି କୁହାଯାଏ। ସେ ଯେଉଁ ଆଠଟି ମୂର୍ତ୍ତି ସେ କହିଲେ, ସେ ମୂର୍ତ୍ତି ଗୁଡ଼ିକ କ'ଣ? ସେ କହିଲେ, ପ୍ରଥମରେ ଜନ୍ମ ହେଲା ବେଳେ ମୋ ନାଁ ହେଇଥିଲା ରୁଦ୍ର, ପରେ ମୁଁ ହେବି ଖର୍ବ, ତାପରେ ହେବି ପଶୁପତି। ପଶୁପତି କହିଲେ ଏଇ ପଶୁନାଂ ପତି, ଗୋରୁ, ଗାଈ, ଛେଳି, ମେଣ୍ଢା ଏମାନଙ୍କର ପତି ସେ ନୁହେଁ। ପଶୁ କହିଲେ ବୈଦିକ ବ୍ୟାକରଣ ଅନୁସାରେ ଇନ୍ଦ୍ରିୟ, ଯେ ଇନ୍ଦ୍ରିୟ ନିଗ୍ରହ କରି ଅଷ୍ଟାଙ୍ଗ ଯୋଗକୁ ସାଧନ କଲେ, ମୁଁ ହେବି ପଶୁପତି। ତାପରେ ପ୍ରଳୟ କାଳରେ ମୋ ନାଁ ହେବ ଉଗ୍ର। ଏବଂ ଯେତେବେଳେ ଏ ସୃଷ୍ଟିରେ କୌଣସି ମଣିଷ ମୋତେ ପ୍ରାର୍ଥନା କରିବ, ମୁଁ ତା ମୋ ନାଁ ସେତେବେଳେ ହେବ ଭବ। ଏବଂ କୌଣସି କ୍ଷେତ୍ରରେ ମୋତେ ଯଦି ସ୍ଥାପନ କରାଯିବ, ଲିଙ୍ଗାକୃତିରେ ହଉ, ଲିଙ୍ଗାକୃତି ତ ପଛରେ ପୁରାଣରେ ଆସିଲା, ସେତେବେଳେ ରୁଦ୍ରଙ୍କର ମଧ୍ୟ ମୂର୍ତ୍ତି ପୂଜା ହେଉଥିଲା ବୈଦିକ ଯୁଗରେ।
ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି ଯେ ଅଷ୍ଟଭୁଜ ଶିବଙ୍କର ମୂର୍ତ୍ତି ଆପଣମାନେ ଓଡ଼ିଶା ଭାଇମାନେ ବା ଓଡ଼ିଶା ବାହାର ଭାଇମାନେ ଯେଉଁମାନେ ଆସିବେ ଭୁବନେଶ୍ୱର, ସେମାନେ ଦେଖିବେ, ମ୍ୟୁଜିୟମରେ ମଧ୍ୟ ଅଛି ଅଷ୍ଟଭୁଜ ଶିବଙ୍କର ତାଣ୍ଡବ ନୃତ୍ୟର ମୂର୍ତ୍ତି। ତାହା ପୁଣି କେନ୍ଦୁଝର ଜିଲ୍ଲା ଅସନପାଟରୁ ସଂଗୃହୀତ ହେଇକି ଯାଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକର ସେ ବୋଲି କହୁଛନ୍ତି ଐତିହାସିକମାନେ। ତେବେ ତାହା କାହିଁକି ବୈଦିକ ଯୁଗରେ ପ୍ରଚଳିତ ନଥିବ? ତେଣୁ ସେଇ କ୍ଷେତ୍ରରେ ସେ କହିଲେ ଯେ ମୁଁ ଯେତେବେଳେ ନୃତ୍ୟରତ ହେଇ ସମଗ୍ର ବିଶ୍ୱକୁ ଆନନ୍ଦ ଦାନ କରିବି, ସେତେବେଳେ ମୋ ନାଁ ହେବ ଶିବ। ଏବଂ ମୁଁ ଯେତେବେଳେ ସମଗ୍ର ବିଶ୍ୱର ତେଜକୁ ଚାରିଆଡ଼େ ବ୍ୟାପ୍ତ କରିବି, ସେତେବେଳେ ମୋ ନାଁ ହେବ ଈଶାନ। ଏବଂ ଏଇ ଯେଉଁ ଆଠଟି ମୂର୍ତ୍ତି ମୋର ହେବ, ଇଏ ସମଗ୍ର ମୂର୍ତ୍ତି ଭିତରେ ମୋର ରୁଦ୍ର ମୂର୍ତ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ମୂର୍ତ୍ତି। ଯେଉଁମାନେ ମୋତେ ରୁଦ୍ର ଭାବରେ ସ୍ତୁତି କରିବେ, ତାଙ୍କର କିଛି ଉପକାର ହେବ। କ'ଣ ଉପକାର ହେବ? ଆପଣମାନେ ଦେଖନ୍ତୁ, ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ, ଇଏ ଦୁଇଟି ଶାଖାକୁ ନେଇ ବୈଦିକ ଋଷିମାନେ ଗୋଟିଏ ଅମୂଲ୍ୟ ଗ୍ରନ୍ଥ ପ୍ରତିଷ୍ଠା କଲେ, ରଚନା କଲେ, ଯାହାର ନାଁ ହେଲା ରୁଦ୍ରାଷ୍ଟଧ୍ୟାୟୀ। ପରବର୍ତ୍ତୀ ଅବସ୍ଥାରେ କେହି କେହି ଜଣେ ପଣ୍ଡିତମାନ୍ୟ ବ୍ୟକ୍ତି ତାକୁ ତନ୍ତ୍ର ମତରେ ତାର ନାଁ ବଦଳେଇ ଦେଲେ, ରୁଦ୍ର ଜାମଳ ବୋଲି ତାକୁ ତନ୍ତ୍ର କୁହାଗଲା। ପ୍ରାୟୋଗିକ ପୂଜା ରୁଦ୍ର ଜାମଳ। କିନ୍ତୁ ରୁଦ୍ରାଷ୍ଟଧ୍ୟାୟୀ ବୈଦିକ ନିୟମରେ ସବୁ କଥା ଲେଖା ହେଇଛି ଏବଂ ରୁଦ୍ରାଷ୍ଟଧ୍ୟାୟୀର ମହାତ୍ମ୍ୟରେ ମଧ୍ୟ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଆକସ୍ମିକ ରୋଗ ବା କୌଣସି ଶକ୍ତି କ୍ଷୟରେ ପଡ଼ୁଛି, ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଯଦି ରୁଦ୍ରାଷ୍ଟଧ୍ୟାୟୀ ପାଠ କରେ, ତାହେଲେ ରୁଦ୍ର ତାଙ୍କୁ ଆଶୀର୍ବାଦ ଦେବେ ଏବଂ ସେ ଅମୃତତ୍ୱ ଲାଭ କରିବେ। ସେଇଥିପାଇଁ ଆମେ ତାଙ୍କର ମନ୍ତ୍ରକୁ ମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କୁହାଯାଉଛି। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ, ଇଏ ମନ୍ତ୍ରକୁ ମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କୁହାଯାଉଛି।